ଗୁରୁ ଜ୍ଞାନ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ कैसे हैं आप लोग? ଆଜିର ପିରିୟଡ଼ ମୁଁ ଗୋଟିଏ ପ୍ରଶ୍ନ ମାଧ୍ୟମରେ ଆରମ୍ଭ କରିବାକୁ ଚାହିଁବି। ପ୍ରଶ୍ନଟି ହେଲା, ଆମେ ଗୋଟିଏ ହାତୀକୁ ଗୋଟିଏ ହାତରେ କିପରି ଉଠାଇବା? ଏହାର ଉତ୍ତର କେହି ବିନା ଅନଲାଇନ୍ରୁ ଖୋଜି ଦେଇପାରିବ କି? ନଦେଲେ ବି ମୁଁ ଦେଇଦେବି, ଟେନସନ୍ ନାହିଁ। ଠିକ୍ ଅଛି, ମୁଁ ଏହାର ଉତ୍ତର ଦେଇଦେଉଛି। ଏହାର ଉତ୍ତର ସିମ୍ପଲ୍, ଏହାର ଉତ୍ତର ମୁଁ କହିଦେଉଛି, ହାତୀକୁ ଗୋଟେ ହାତରେ ଉଠାଇ ପାରିବେ ନାହିଁ, କାରଣ ଆପଣ ଗୋଟେ ହାତରେ ହାତୀ କେବେ ବି ପାଇବେ ନାହିଁ। ଇଂରାଜୀରେ କହିବାକୁ ଗଲେ, it is not a problem since you will never find an elephant with one hand. ଗୋଟେ ହାତରେ ତୁମେ ହାତୀଟିକୁ ଧରି ପାରିବେନି ତ ଉଠେଇବେ କେମିତି? ବୁଝିଲା ତ? बोले तो इतने छोटे छोटे हाथों में आप हाथी को कैसे उठाएंगे? हाथी तो आएगा ही नहीं, उठाएंगे कैसे? तुम लोगों को मैंने मामू बना दिया ना, तो कैसा लगा मेरा मजाक? ବର୍ତ୍ତମାନ ଆମ ଟପିକକୁ ଆସିବା। ଆଜି ଆମେ ପଢ଼ିବାକୁ ଯାଉଛେ ପୂର୍ଣ୍ଣ ସଂଖ୍ୟାମାନଙ୍କର ମିଶାଣ ଓ ଫେଡ଼ାଣ। ଏଇଟା ବୁଝିବା ପାଇଁ ମୁଁ କେତୋଟି ଏକ୍ଜାମ୍ପଲ୍ ସାହାଯ୍ୟରେ ସଠିକ୍ ରୂପେ ବୁଝାଇଦେବି। 1 ନମ୍ବର ଏକ୍ଜାମ୍ପଲ୍ ହେଉଛି, ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଭଲ ଭାବେ ଜାଣିଯିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ବୁଝିଯିବେ। 1 ନମ୍ବର ଏକ୍ଜାମ୍ପଲ୍ କ'ଣ? ଦେଖ, 18କୁ ମୁଁ 7ରେ ମିଶାଇଲି, କେତେ ଆସିବ? 25, 25 ଆସିବ। ସିମ୍ପଲ୍ ଏଇଟା 1 ନମ୍ବର ପାର୍ଟ। 1 ନମ୍ବର 19କୁ 20ରେ ମିଶାଇଲେ ଆସିବ 39। ସମସ୍ତେ ଜାଣନ୍ତି, ସିମ୍ପଲ୍, ଏକ କ୍ଲାସ୍ରେ ପଢ଼ି ଆସିଛେ ଆମେ, ସିମ୍ପଲ୍ କଥାଟା। 2 ନମ୍ବର ପାର୍ଟ କ'ଣ? 18ରୁ 7 ବିୟୋଗ କଲେ କେତେ? 18 7 ବିୟୋଗ କଲେ ହେଉଛି 11। ସିମ୍ପଲ୍ ଏଇଟା। 20ରୁ 18 ବିୟୋଗ କଲେ 2। ଏଇଟା ସିମ୍ପଲ୍। 3 ନମ୍ବରଟା ଦେଖ, 3 ନମ୍ବରଟା କ'ଣ କହୁଛି? ଏବେ -7 -7 ପ୍ଲସ୍ 18, -7 ପ୍ଲସ୍ 18 କଲେ କେତେ ଆସିବ? ସେଇଟା ସିନା ସବୁ ସିମ୍ପଲ୍ ଥିଲା କରିଦେଲେ। ଏଇଟା -7 ପ୍ଲସ୍ 18, ପ୍ରଥମେ ଋଣାତ୍ମକ ରହିଲେ ତାପରେ ଧନାତ୍ମକ। ମାଇନସ୍ ମାନେ ଋଣାତ୍ମକ, ପ୍ଲସ୍ ମାନେ ଧନାତ୍ମକ। ମିଶାଇଲେ ଆସିବ ଆର ଅର୍ଥ ଯାହା, 18 ମାଇନସ୍ 7ର ଅର୍ଥ ତାହା। -7 ପ୍ଲସ୍ 18 ଅର୍ଥ ଯାହା, 18ରୁ 7 କଲେ ତାହା। କାହିଁକିନା 7 ଆଗରେ କ'ଣ ଅଛି? ମାଇନସ୍ ଅଛି। ସେ ଏଠାରେ ମଧ୍ୟ 7 ଆଗରେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ମାନେ ସମାନ ଅଛି। 18 ଆଗରେ କ'ଣ ଅଛି? ପ୍ଲସ୍ ଅଛି। ଏ 18 ଆଗରେ ମଧ୍ୟ କିଛି ନାହିଁର ଅର୍ଥ ହେଉଛି ପ୍ଲସ୍ ଅଛି। କିଛି ନାହିଁ ମାନେ ପ୍ଲସ୍ ଅଛି। କିଛି ରଖିଲେ ହେବ, ନ ରଖିଲେ ବି ହେବ। ତ ଆଶା ମୁଁ ଲେଖିଦେଉଛି -7 ପ୍ଲସ୍ 18 ଇକ୍ୱାଲ୍ ଟୁ 18 ମାଇନସ୍ 7 କେତେ ଆସିବ? 11। ବୁଝିଲା ତ? ସମସ୍ତେ ବୁଝିଯାଇଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। 19 ମାଇନସ୍, ସରି, ଏଇଟା ଭୁଲଟା, ଏଇଟା 19 ମାଇନସ୍ 20। ଫାଷ୍ଟ ଋଣାତ୍ମକ ଲେଖିକି ଦେଇଦେଉଛି ଏକ୍ଜାମ୍ପଲ୍ ଗୋଟେ। -9 ପ୍ଲସ୍ 20 ଅର୍ଥ କ'ଣ? 20 ମାଇନସ୍ 9 କେତେ ଆସିବ? 11। ତାପରେ -15 ପ୍ଲସ୍ 25 କେତେ ଆସିବ? ଅର୍ଥ ଯାହା, 25 ମାଇନସ୍ 15 ଅର୍ଥ ତାହା କେତେ ଆସିବ? ଆସିବ 25ରୁ 15 ଗଲେ 10। ତାପରେ -19 ପ୍ଲସ୍ 20, -19 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ? 20 ମାଇନସ୍ 19 ଇକ୍ୱାଲ୍ ଟୁ 1। 20ରୁ 19 ଗଲେ 1। ବୁଝିଯାଇଥିବ, ସଠିକ୍ ଭାବେ ବୁଝିଯାଇଥିବ, ମୁଁ ଆଶା କରୁଛି ସମସ୍ତେ ସମ୍ପୂର୍ଣ୍ଣ ବୁଝିଯାଇଥିବ। ଆଉ ଗୋଟେ ପାର୍ଟ ହେଉଛି 4 ନମ୍ବର ପାର୍ଟ। ଏବେ ମୁଁ କ'ଣ କରିବି? 4 ନମ୍ବର ପାର୍ଟରେ ବଡ଼ ଅଙ୍କଟାକୁ ମାଇନସ୍ କରିଦିଏ।
20 ହେଉଛି ବଡ଼, 19 ହେଉଛି ସାନ। 20 ବଡ଼ ଆଗରେ ମାଇନସ୍ ଅଛି, 19 ସାନ, ସାନ ଆଗରେ କ'ଣ ଅଛି? ପ୍ଲସ୍ ଅଛି। ବା 20 ଗୋଟେ ଋଣାତ୍ମକ ସଂଖ୍ୟା, 19 ଗୋଟେ ହେଉଛି କ'ଣ? ଧନାତ୍ମକ ସଂଖ୍ୟା। ଯୋଗ କଲା ସମୟରେ କ'ଣ ହେବ? ବଡ଼ ଆଗରେ ମାଇନସ୍ ଅଛି, ସାନ ଆଗରେ ପ୍ଲସ୍ ଅଛି। ଏମିତି ଥିଲେ କ'ଣ କରିବା? 20ରୁ 19 ଫେଡ଼ିଦେବା। 20ରୁ 19 ଗଲେ କେତେ? 1। ମାଇନସ୍ ଅଛି ବଡ଼ ଆଗରେ, ମାଇନସ୍। 20 ବଡ଼, ବଡ଼ ଆଗରେ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଦେଇଦେଲେ, ମାଇନସ୍ 1। ବୁଝିଲେ ସମସ୍ତେ? କାହିଁକିନା ବଡ଼ ଆଗରେ ମାଇନସ୍ ଥିଲା ତ ଏଇଠି ମାଇନସ୍ ଦେଲି। ସେହିପରି ଦେଖ, ମାଇନସ୍ 25 ପ୍ଲସ୍ ମାଇନସ୍ 25 ପ୍ଲସ୍ 20 କେତେ ଆସିବ? ମାଇନସ୍ 5। ବଡ଼ ଆଗରେ ମାଇନସ୍ ଅଛି ତ ଫେଡ଼ିକି ମାଇନସ୍ ଦେଇଦେବା କଥା। ବଡ଼ ଆଗରେ ମାଇନସ୍, ସାନ ଆଗରେ ପ୍ଲସ୍ ଥିଲେ ଫେଡ଼ି ଦେବା କଥା, ମାଇନସ୍ ଦେଇଦେବା କଥା। ଫେଡ଼ିକି ମାଇନସ୍ ଦେଇଦେବା କଥା, ମାଇନସ୍ 4। ବୁଝିଲା ସମସ୍ତେ? ସମସ୍ତେ ବୁଝିଯାଇଥିବ, କ୍ଲିୟର ବୁଝିଯାଇଥିବ ପୁରାପୁରି। ମାଇନସ୍ 15 ପ୍ଲସ୍ 12 କେତେ ଆସିବ? ମାଇନସ୍ 3। ବୁଝିଯାଇଥିବେ ସମସ୍ତେ? 5 ନମ୍ବର ଦେଖ, 5 ନମ୍ବର କ'ଣ କରିବା ଆମେ? ଆଉ ଗୋଟେ 19 ମାଇନସ୍ 20, ବଡ଼ ଆଗରେ ମାଇନସ୍ ଅଛି, 19 ମାଇନସ୍ 20, ଏହା ଯାହା ମାଇନସ୍ 20 ପ୍ଲସ୍ 19 ବି ତାହା ହିଁ ହେବ। 19ରୁ 20 ଗଲେ ଯାହା, ମାଇନସ୍ 20 ପ୍ଲସ୍ 19 ତାହା ହିଁ। କାହିଁକି ନା 20 ଆଗରେ କ'ଣ ଅଛି? ମାଇନସ୍ ଅଛି, ଏଇ 20 ଆଗରେ ମଧ୍ୟ ମାଇନସ୍ ଅଛି। 19 ଆଗରେ କ'ଣ ଅଛି? ପ୍ଲସ୍ ଅଛି, ଏଠି ମଧ୍ୟ କିଛି ନାହିଁ ଅର୍ଥ ପ୍ଲସ୍ ଅଛି। ତ ଏହା ଯାହା ଦୁଇଟା ଯାକ ସମାନ। 19ରୁ 20 ଗଲେ ଯାହା, 20ରୁ ମାଇନସ୍ 20 ପ୍ଲସ୍ 19 ତାହା ହିଁ। କେତେ? ମାଇନସ୍ 1। ବୁଝିଲା? ଏହିପରି କେତେ ଦେଇଦେଉଛି ମୁଁ? 27 ମାଇନସ୍ 30, 27 30 ଗଲେ ଯାହା, ମାଇନସ୍ 30 ପ୍ଲସ୍ 27 ତାହା କେତେ? ମାଇନସ୍ 3। ସେହିପରି 28 ମାଇନସ୍ 7 ବା 70, ସରି, 28 ମାଇନସ୍ 70 ଇକ୍ୱାଲ୍ ଟୁ ମାଇନସ୍ 70 ପ୍ଲସ୍ 28 କେତେ ଆସିବ? 70 28 କଲେ 42, ମାଇନସ୍ ଦେଇଦେବା, ମାଇନସ୍ଟା ଆଗରେ ଦେଇଦେବା, ବଡ଼ ଆଗରେ ମାଇନସ୍ ଅଛି ନା। ବୁଝିଲା ସମସ୍ତେ? ତାପରେ ଆଉ ଗୋଟେ ପ୍ରଣାଳୀ ହେଉଛି ଲାଷ୍ଟ ପ୍ରଣାଳୀ, ମାଇନସ୍ 19 ମାଇନସ୍ 20, ଦୁଇଟି ଯାକ ଧନାତ୍ମକ, ଦୁଇଟି ଯାକ ଧନାତ୍ମକ ଯୋଗ କରାଯାଉଛି। ତାହେଲେ କ'ଣ କରିବା? ଦୁଇଟା ଆଗରେ ମାଇନସ୍ ଅଛି, ଦୁଇଟା ମିଶାଇ ଦେଇକି 20ରେ 19 ମିଶାଇଲେ 39, ଦୁଇଟା ମିଶାଇ ଦେବା, ବଡ଼ ଆଗରେ ମାଇନସ୍ ଅଛି, ଦେଇଦେବା, ମାଇନସ୍ ଚିହ୍ନ ଦେଇଦେବା। ବଡ଼ ଆଗରେ ମାଇନସ୍ ଥିଲେ ଯେଉଁଟା ମାଇନସ୍ ଦେବା, ପ୍ଲସ୍ ଥିଲେ ପ୍ଲସ୍ ଦେବା। ମାଇନସ୍ 30 ମାଇନସ୍ 34 କେତେ ହେବ? ମିଶାଇ ଦେବା, ମାଇନସ୍ ଚିହ୍ନ ଦେଇଦେବା। ଦୁଇଟା ଆଗରେ ମାଇନସ୍ ଥିବ ମାନେ ମିଶାଇ ଦେଉଥିବା ଦୁଇଟା ଆଗକୁ ମାଇନସ୍ ଚିହ୍ନ ଦେଇଦେବା। ବୁଝିଲା? ସେ ମାଇନସ୍ 70 ମାଇନସ୍ 30 ମିଶାଇ ଦେବା ଦୁଇଟା ଆଗକୁ, ମାଇନସ୍ ଚିହ୍ନ ଦେଇଦେବା, ମାଇନସ୍ 100। ପୁରାପୁରି କ୍ଲିୟର ବୁଝିଯାଇଥିବ। ମାଇନସ୍ 90 ମାଇନସ୍ 10 କେତେ ହେବ? ମିଶାଇ ଦେବା, ମାଇନସ୍ ଚିହ୍ନ ଦେଇଦେବା, ମାଇନସ୍ 100। ତ ପୁରାପୁରି ବୁଝିଯାଇଥିବ ଛଅଟା ପ୍ରଣାଳୀ, ଛଅଟା ପ୍ରଣାଳୀ ବୁଝିଯାଇଥିବ। ଏବେ ମୁଁ ସବୁ ଯାକୁ ନେଇକିରି ଗୋଟେ ତୁମମାନଙ୍କୁ ହୋମୱାର୍କ ଦେବି। ଏ ହୋମୱାର୍କ କରିକିରି ମୋତେ ଦେବ, କମେଣ୍ଟ କରିପାରିବ। ଲାଗୁଛି ସମସ୍ତେ ବୁଝା ପଡ଼ିଥିବ ମୁଁ ଯାହା କହିଲି। ଯଦି ବୁଝୁନି ପୁଣି ଥରେ ଭିଡ଼ିଓକୁ ଦେଖିପାର, କ୍ଲିୟର ରୂପେ ବୁଝିଯିବ। ତ ସମସ୍ତେ ଏହି 20ଟି କୋଶ୍ଚିନ୍ର ସମାଧାନ କରି କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।